ଏୟାର ଇଣ୍ଡିଆର ପିଛା ଛାଡୁନି ବିବାଦ। ଖରାପ ସେବାକୁ ନେଇ ହେଉ ଅବା ବୈଷୟିକ ତ୍ରୁଟି, ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି ଏୟାର ଇଣ୍ଡିଆ ବିମାନ। ଏବେ ବିମାନଗୁଡ଼ିକ ପାଇଁ ବାଧ୍ୟତାମୂଳକ ଥିବା ଏୟାରୱର୍ଦିନେସ୍ ରିଭ୍ୟୁ ସାର୍ଟିଫିକେଟ୍ ଏଆର୍ସି ନିୟମର ଉଲ୍ଲଂଘନ କରିଛି ଏୟାର ଇଣ୍ଡିଆର ଏକ ବିମାନ। କମ୍ପାନୀର ଏକ A320 ବିମାନ ଅବୈଧ ଏଆର୍ସିରେ ମାସାଧିକାଳ ଉଡ଼ାଣ ଭରିଥିବା ଜଣାପଡ଼ିଛି। ଏୟାରଲାଇନ୍ସର ଆଭ୍ୟନ୍ତରୀଣ ବୈଷୟିକ ଯାଞ୍ଚ ବେଳେ ଏହି ତ୍ରୁଟି ସାମ୍ନାକୁ ଆସିଛି। ତେବେ ଏ ଘଟଣାରେ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏୟାର ଇଣ୍ଡିଆ ଓ ଡିଜିସିଏ ମିଳିତ ଭାବରେ ଏହାକୁ ଯାଞ୍ଚ କରିଛନ୍ତି। ତ୍ରୁଟିକୁ ନେଇ କମ୍ପାନୀ ଦୁଃଖ ପ୍ରକାଶ କରିବା ସହ ଏ ସମ୍ପର୍କରେ ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଡିଜିସିଏକୁ ଅବଗତ କରାଯାଇଥିବା ଏୟାର ଇଣ୍ଡିଆ କହିଛି। ଏଆର୍ସି ହେଉଛି ବିମାନ ଉଡ଼ାଣର ପ୍ରାଥମିକ ଯୋଗ୍ୟତା ପତ୍ର। ବିମାନର ରକ୍ଷଣାବେକ୍ଷଣ ରେକର୍ଡ, ଶାରୀରିକ ଅବସ୍ଥା ଓ ଯୋଗ୍ୟତା ମାନଦଣ୍ଡ ଅନୁପାଳନର ଏକ ବ୍ୟାପକ ସମୀକ୍ଷା ପରେ ଏଆର୍ସି ଜାରି କରାଯାଇଥାଏ।